ଦେଖିକି ଖୁସି ହେବା ଏବଂ ନ ଦେଖିକି କେବଳ ଖୁସିକୁ ଅନୁଭବ କରିବା, ଏଇ ଦୁଇଟିରେ ଆକାଶପାତଳ ଫରକ। ଚାରିପଟେ ସାଜସଜା ହୋଇଛି। ସେମାନେ ଅନୁଭବ କରିପାରୁଛନ୍ତି ସତ, କିନ୍ତୁ ଦେଖିପାରୁନାହାନ୍ତି। ଦେଖିବାକୁ ଇଚ୍ଛା ଥିଲେ ବି ଭଗବାନ ଦୃଷ୍ଟିଶକ୍ତି ଦେଇନାହାନ୍ତି। ପାଦରେ ଲାଲ ରଙ୍ଗର ଅଳତା ପିନ୍ଧିଛନ୍ତି, କିନ୍ତୁ ରଙ୍ଗ ତାଙ୍କୁ ଜଣା ନାହିଁ। ଫୁଲ ବାସ୍ନା ବାରି ପାରୁଛନ୍ତି, କିନ୍ତୁ କେଉଁ ଫୁଲ ସେମାନଙ୍କୁ ଜଣା ନାହିଁ। ସେମାନଙ୍କୁ ସ୍ନେହ ଓ ଶ୍ରଦ୍ଧା କରୁଥିବା ଲୋକମାନଙ୍କ କଥା ଶୁଣିପାରୁଛନ୍ତି, କିନ୍ତୁ ସେମାନଙ୍କୁ ଦେଖିପାରୁନାହାନ୍ତି। ଦୁନିଆ ଦେଖିବାକୁ ଚାହିଁଲେ ବି ସେମାନଙ୍କ ପାଇଁ ସବୁ ଅନ୍ଧାର। ରଜ ଖୁସି ଭିତରେ ଆଖି ଦୁଇଟା ଅନେକ ଦୃଶ୍ୟ ଦେଖିବାକୁ ଇଚ୍ଛା କରୁଥିବ, କିନ୍ତୁ ଭଗବାନଙ୍କ ଆଖିରେ ସେମାନେ ଦୁନିଆ ଦେଖୁଛନ୍ତି। ସେହି ଅନୁଷ୍ଠାନର ସଦସ୍ୟମାନଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ, ଯେଉଁମାନେ ଏହି ଦୃଷ୍ଟିହୀନ ବାଳିକାଙ୍କ ମୁହଁରେ ଟିକେ ହସ ଫୁଟାଇ ପାରିଛନ୍ତି। ବ୍ରହ୍ମପୁରସ୍ଥିତ ବିଜୁ ପଟ୍ଟନାୟକ ପାର୍କରେ ରଜ ଉତ୍ସବ ପାଳୁଛନ୍ତି ଦୃଷ୍ଟିହୀନ ବାଳିକାମାନେ। ଦେଖିଲେ ଆନନ୍ଦ ତ ଲାଗୁଛି, କିନ୍ତୁ କେଉଁଠି ନା କେଉଁଠି ଦୁଃଖ ଲାଗୁଛି।
ରଜ ପର୍ବ ତ ବହୁତ ଧୁମଧାମରେ ପାଳନ କରାଯାଏ। କୋଭିଡ଼ ହୋଇଥିବା ଯୋଗୁଁ 2 ବର୍ଷ ହେଲା ବନ୍ଦ ଥିଲା। ଏ ବର୍ଷ ଆମେ ରଜ ପାର୍କକୁ ଆସି ବହୁତ ମଜା ମଜଲିସ୍ ବି କରୁଛୁ। ଆମେ ପିଠାପଣା ଖାଇଲୁ ବିଭିନ୍ନ ପ୍ରକାର, ଆଉ ରଜ ଦୋଳିରେ ବସି ଆନନ୍ଦ ପାଉଛୁ। ଆମେ ଦୃଷ୍ଟିହୀନ ହେଲେ ମଧ୍ୟ କେଉଁଥିରେ କମ୍ ନିଜକୁ ଭାବୁନୁ।
ଆଜି ସକାଳୁ ଉଠି ନିଜ ନିତ୍ୟ କାମ ସାରି ହାତରେ ମେହେନ୍ଦି, ପାଦରେ ଅଳତା ଲଗେଇ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ବିଜୁ ପଟ୍ଟନାୟକ ପାର୍କକୁ ଆସି ଦୋଳି ଖେଳି ଅନୁଭବ କରୁଛୁ। ଆମେ ଦୃଷ୍ଟିହୀନ ହେଲେ ମଧ୍ୟ ଜେନେରାଲମାନଙ୍କ ଠାରୁ ମଧ୍ୟ ଆମେ ବହୁତ।
2 ବର୍ଷ କରୋନା ପାଇଁ ରଜ ଉତ୍ସବ ଫିକା ପଡ଼ିଥିଲା। ଏଥର ବ୍ରହ୍ମପୁର ଉନ୍ନୟନ ପରିଷଦ କର୍ମକର୍ତ୍ତାଙ୍କ ଉଦ୍ୟମରେ ଦୃଷ୍ଟିହୀନ ବାଳିକାମାନେ ଧୁମଧାମରେ ରଜ ପାଳୁଛନ୍ତି।
ବହୁତ ଖୁସି ଅଛନ୍ତି ଆଜ୍ଞା। କରୋନା ଭୂତାଣୁ ମହାମାରୀ ଯୋଗୁଁ 2 ବର୍ଷ ହେଲା କାର୍ଯ୍ୟକ୍ରମ ବନ୍ଦ ଥିଲା, କିନ୍ତୁ ଆମେ 15 ବର୍ଷ ହେଲା ବିଡ଼ିଏ ବ୍ରହ୍ମପୁର ସହଯୋଗରେ ଆମେ ଏଠାରେ ପାଳନ କରୁଛୁ ରଜ ପର୍ବ। ପିଲାମାନେ ଆଜି ବହୁତ ଖୁସି ଅଛନ୍ତି, ହାତରେ ମେହେନ୍ଦି, ପାଦରେ ଅଳତା ଲଗାଇଛନ୍ତି, ନୂଆ ବସ୍ତ୍ର ପିନ୍ଧିଛନ୍ତି।
ଆଜି ଏ ପବିତ୍ର ରଜ ମହୋତ୍ସବରେ ବିଜୁ ପଟ୍ଟନାୟକ ପାର୍କରେ Odisha Service Centre for the Blind ଯେଉଁ ଅନୁଷ୍ଠାନ ମାନେ କରିଛନ୍ତି, ଆଜି ରଜ ମହୋତ୍ସବ ବହୁତ ଖୁସି ଲାଗୁଛି। ସେମାନେ ଦୋଳି ଖେଳୁଛନ୍ତି, ଆଜି ବିଭିନ୍ନ ଖେଳ ଖେଳୁଛନ୍ତି, ବ୍ଲାଇଣ୍ଡ ହେଇ ମଧ୍ୟ ସଂସାରକୁ ଦିଗ୍ଦର୍ଶନ ଦେଉଛନ୍ତି ରଜ ମହୋତ୍ସବରେ। ଆମେ ସମସ୍ତେ ତାଙ୍କୁ ଉତ୍ସାହିତ କରିବା ଏବଂ ତାଙ୍କର ସାହାଯ୍ୟରେ ଆସିବା, ସହାନୁଭୂତି ଦେବା, ତାଙ୍କର ଉତ୍ତରୋତ୍ତର କାମନା କରିବା ସମସ୍ତେ ଆଜି ରଜ ମହୋତ୍ସବରେ।
ଦୁନିଆ ଦେଖିବାକୁ ସେମାନଙ୍କର ବି ଇଚ୍ଛା ହେଉଥିବ, କିନ୍ତୁ କ'ଣ କରିବେ? ଏଇ କପାଳ ଲିଖନ କିଏ କରିବ ଆନ। ତଥାପି ଏମାନଙ୍କ ପାଇଁ ପ୍ରଭୁ ଜଗନ୍ନାଥ ଅଛନ୍ତି। କାଳିଆ ଆଖିରେ ଏମାନେ ଦୁନିଆ ଦେଖୁଛନ୍ତି। ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।